ଅସ୍ତ୍ରୋପଚାର ବେଳେ ସବୁଜ ନୀଳ ଏପ୍ରୋନ କାହିଁକି ପିନ୍ଧନ୍ତି ଡାକ୍ତର? ଅନ୍ୟ କେଉଁ ରଙ୍ଗର ଏପ୍ରୋନ ପିନ୍ଧିଲେ କ'ଣ ହେବ? ଜାଣନ୍ତୁ ଏହା ପଛରେ ଥିବା ଅସଲ କାରଣ। ସାଧାରଣତଃ ଡାକ୍ତରମାନେ ରୋଗୀମାନଙ୍କୁ ଦେଖିବା ବେଳେ ଧଳା ରଙ୍ଗର କୋଟ୍ ପିନ୍ଧିଥିବା ଦେଖିବାକୁ ମିଳନ୍ତି। ହେଲେ କୌଣସି ଅପରେସନ କରିବା ବେଳେ ସେମାନଙ୍କୁ ସବୁଜ କିମ୍ବା ନୀଳ ରଙ୍ଗର ଏପ୍ରୋନ ପିନ୍ଧିଥିବାର ଦେଖିବାକୁ ମିଳେ। କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଛି କି ଅପରେସନ ବେଳେ ଡାକ୍ତରମାନେ କାହିଁକି ଅନ୍ୟ କେଉଁ ରଙ୍ଗର ଏପ୍ରୋନ ପିନ୍ଧନ୍ତି ନାହିଁ? ତେବେ ଚାଲନ୍ତୁ ଜାଣିବା ଏହା ପଛର ଅସଲ କାରଣ କ'ଣ। ରଙ୍ଗ ମଣିଷର ମନ ଓ ଆଖି ଉପରେ ଅନେକ ପ୍ରଭାବ ପକାଇଥାଏ। ଭିନ୍ନ ଭିନ୍ନ ରଙ୍ଗ ଦ୍ୱାରା ଭିନ୍ନ ଭିନ୍ନ ଅନୁଭବ ହୋଇଥାଏ। ସବୁଜ ଓ ନୀଳ ରଙ୍ଗ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଅପରେସନ ବେଳେ ଡାକ୍ତରମାନେ ସବୁଜ ଓ ନୀଳ ରଙ୍ଗର ଏପ୍ରନ ପିନ୍ଧିଥାନ୍ତି, ଯାହା ଉଭୟ ଡାକ୍ତର ଏବଂ ରୋଗୀଙ୍କ ପାଇଁ ଭଲ ହୋଇଥାଏ। ଅପରେସନ ବେଳେ ରକ୍ତ ଏବଂ ମଣିଷର ଭିତର ଶରୀର ଲାଲ ହୋଇଥାଏ। ସେଥିପାଇଁ ଏପ୍ରନର ରଙ୍ଗ ସବୁଜ କିମ୍ବା ନୀଳ ରଖିବା ଦ୍ୱାରା ଏହା ଡାକ୍ତରଙ୍କ ଦେଖିବା କ୍ଷମତା ବଢ଼ାଇବା ସହ ଲାଲ ରଙ୍ଗ ପ୍ରତି ଅଧିକ ସମ୍ବେଦନଶୀଳ ହେବାକୁ ଦେଇନଥାଏ। ଅପରେସନ ବେଳେ ଡାକ୍ତର ଯଦି ଧଳା ରଙ୍ଗ ପିନ୍ଧନ୍ତି, ତେବେ ଏଥିରେ ରକ୍ତ ଲାଗିଲେ ଏହା ରୋଗୀଙ୍କୁ ମଧ୍ୟ ଭୟଭୀତ କରିପାରେ। ସବୁଜ ଓ ନୀଳ ରଙ୍ଗର ଏପ୍ରନରେ ରକ୍ତ ଦାଗ ଲାଗିଲେ ଏହା ଲାଲ ଦିଶେ ନାହିଁ। ସବୁଜ ଓ ନୀଳ ରଙ୍ଗ ଲାଲ ରଙ୍ଗର ସମ୍ପୃକ୍ତ ରଙ୍ଗ ଅଟେ। ଯଦି ସବୁଜ କିମ୍ବା ନୀଳ ରଙ୍ଗ ଲାଲ ରଙ୍ଗ ସହ ମିଶ୍ରିତ ହୁଏ, ତେବେ ଏହା କଳା ରଙ୍ଗ ସୃଷ୍ଟି କରିଥାଏ। ତେଣୁ ନୀଳ ଏବଂ ସବୁଜ ଏପ୍ରନରେ ରକ୍ତ ଦାଗ ଲାଗିଲେ ଏହା କଳା ଦିଶିଥାଏ। ଫଳସ୍ୱରୂପ ରକ୍ତ ଦାଗ ସ୍ପଷ୍ଟ ଦୃଶ୍ୟ ହୁଏ ନାହିଁ ଏବଂ ରୋଗୀ କିମ୍ବା ଡାକ୍ତରଙ୍କ ଉପରେ ଏହା ପ୍ରତିକୂଳ ମାନସିକ ପ୍ରଭାବ ପକାଏ ନାହିଁ। ଏହାଛଡ଼ା ଅପରେସନ ଥିଏଟରରେ ଲାଗିଥିବା ପରଦା, ଅପରେସନ ଟେବୁଲ ସିଟ୍ ଆଦି ମଧ୍ୟ ସବୁଜ କିମ୍ବା ନୀଳ ରଙ୍ଗର ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।